ଢେଙ୍କାନାଳ ଭାପୁର ଅଞ୍ଚଳରେ ଅସହାୟ ଯୁବତୀଙ୍କୁ ନିୟମିତ ଗଣଦୁଷ୍କର୍ମ ଅଭିଯୋଗର ତନାଘନା। ତିନି ଯୁବକଙ୍କୁ ଅଟକ ରଖି ସଦର ଥାନା ପୋଲିସର ପଚରାଉଚରା। ଏସ୍ପିଙ୍କର ତତ୍ତ୍ୱାବଧାନରେ ତଦନ୍ତ କରୁଛନ୍ତି ଜଣେ ଡିଏସ୍ପି। ପୀଡ଼ିତା ଗର୍ଭବତୀ ହେବା ପରେ ବି ଛାଡୁନଥିଲେ ଅଭିଯୁକ୍ତ। ଚାଷୀଙ୍କୁ ନୂଆଖାଇ ଭେଟି ସମ୍ବଲପୁରରେ ସିଏମ୍ କିଷାନ ସହାୟତାର ଶୁଭାରମ୍ଭ କଲେ ସିଏମ୍ ମୋହନ ମାଝୀ। ପ୍ରଥମ କିସ୍ତିରେ ଚାଷୀଙ୍କର ଆକାଉଣ୍ଟକୁ ଗଲା 2000 ଟଙ୍କା। ଏପଟେ ସିଏମ୍ ଏବଂ ପିଏମ୍ କିଷାନରୁ ବାଦ ଚାଷୀଙ୍କର ଆବେଦନ ପାଇଁ ଖୋଲିଲା ନୂଆ ପୋର୍ଟାଲ। ରାଜଧାନୀରେ ମାତିଛନ୍ତି ବ୍ରୋକର ଦଲାଲ। ଅନଲାଇନ ବିଜ୍ଞାପନରେ ଅନ୍ୟ ଘରକୁ ନିଜର କହି ଭଡ଼ାଟିଆଙ୍କୁ ହଜାର ହଜାର ଟଙ୍କାର ଚୂନ ଲଗାଇ ପାର। ଥାନାରେ ମାମଲା ପରେ ଖୋଜୁଛି ପୋଲିସ। ଠକଙ୍କ କବଳରୁ କେମିତି ବର୍ତ୍ତିବେ, ବାଟ ବତାଇଲେ ବିଶେଷଜ୍ଞ। ସାରା ରାଜ୍ୟକୁ ବେହାଲ କଲାଣି ଲଗାଣ ବର୍ଷା। କୋରାପୁଟର କୁନ୍ଦ୍ରା ଏବଂ ବୈପାରୀଗୁଡ଼ା ବ୍ଲକରେ ବୁଡ଼ିଛି ପୋଲ। ଅଣ୍ଟାଏ ପାଣିରେ ଚାଷ ଜମି। ତେଣେ 24 ଘଣ୍ଟାରେ ଗଭୀର ଅବପାତରେ ପରିଣତ ହେବ ଲଘୁଚାପ। ପ୍ରଭାବରେ ସାତଟି ଜିଲ୍ଲାକୁ ପାଣିପାଗ ବିଭାଗର ରେଡ୍ ଆଲର୍ଟ। ଭାରତରେ ଜଣେ ଯୁବକ ମଙ୍କି ପକ୍ସରେ ଆକ୍ରାନ୍ତ ସନ୍ଦେହ। ନିକଟରେ ପ୍ରଭାବିତ ଦେଶକୁ ଯାଇ ଫେରିଥିବାରୁ ଆଶଙ୍କାରେ ମେଡିକାଲରେ ଭର୍ତ୍ତି। ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ସ୍ପଷ୍ଟତା ପାଇଁ ନିଆଯାଇଛି ନମୁନା। ସୂଚନା ଜାରି କଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ନୂଆଖାଇ ପାଇଁ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ସମଲେଶ୍ୱରୀଙ୍କୁ ନବାନ୍ନ ଲାଗି ହେବା ପରେ ଘରେ ଘରେ ନୂଆ ଖାଇଲେ ଲୋକେ। ଜୁହାର ଏବଂ ଭେଟଘାଟରେ ଉଛୁଳୁଛି ପରିବେଶ। ପଶ୍ଚିମ ଓଡ଼ିଶା ଯାଇ ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ନୂଆ ଖାଇଲେ ମୋହନ ମାଝୀ। ବଲାଙ୍ଗୀର ରାଜା ଘରେ ବି ପରମ୍ପରା।